ଅନାସ୍ଥା ଭୋଟରେ ହାରିଲେ ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼। ଆଜି ଦିନ 11ଟାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 10 ଜଣ ସଦସ୍ୟ ସଦସ୍ୟଙ୍କ ଦ୍ୱାରା ଦାଖଲ ହୋଇଥିବା ଅନାସ୍ଥା ପ୍ରସ୍ତାବର ନକଲ ସହିତ ଭୋଟ ଗ୍ରହଣ ହୋଇଥିଲା। ଏଥିରେ ସମସ୍ତ 10 ଜଣ ସଦସ୍ୟ ସଦସ୍ୟା ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ଙ୍କ ବିପକ୍ଷରେ ଭୋଟ ଦେଇଛନ୍ତି। ଏନେଇ ପ୍ରିଜାଇଡିଂ ଅଫିସର ଘୋଷଣା କରିଛନ୍ତି।
2 ତାରିଖ ଦିନରୁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ତାହା ଆଜି ସୁଚାରୁ ରୂପେ ସମାପନ ହୋଇଛି ଆଉ ଅନାସ୍ଥା ମଧ୍ୟ ଗୃହୀତ ହୋଇଛି। ଆମେ ଜୟଯୁକ୍ତ କରିଛୁ। ଆମେ 10 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ଥିଲୁ। ନିଶ୍ଚୟ ସଫଳତା ମିଳିଛି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ବିଜେପି କାର୍ଯ୍ୟକର୍ତ୍ତାକୁ ଆଉ ଆମକୁ ଯେଉଁ ସହଯୋଗ କରିଥିବା ମୋର ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ତାଙ୍କର ଯେଉଁ ଏକମୁଖୀ ଶାସନ ଚାଲି ଆସିଥିଲା, ସେ ଯେଉଁ କାହାକୁ ପଚାରୁନଥିଲେ, ଜାଣୁନଥିଲେ, ଜଣାଉନଥିଲେ, ଆଜି ସେଇଟାର ଅନ୍ତ ଘଟିଛି।